ତ ସବୁଦିନ ଭଳିଆ ସମୀରର ଦାୟିତ୍ୱ କ'ଣ? ସବୁଠୁ ହେଲ୍ଦି ଜିନିଷଟା କଟାକଟି କରିବ ସିଏ। ଆଉ ସବୁଠୁ ହେଲ୍ଦି ଜିନିଷ। ଆଉ ସରିଲାଣି ତାର କଟାକଟି, ଆଉ ଅଳ୍ପ ଅଛି। ବାପୁନୁ କ'ଣ ମଝିରେ ମଝିରେ ଆସିକି ଜୋରେ ଜୋରେ ଚୋବେଇଲେଣି। ଏଇ ଜିନିଷ ତ ସେଇଆ ଟକରା ଜିନିଷ। ଆଉ ତାପରେ ଆଉ କେତେ ଅଛି? ଅଳ୍ପ ଆଉ ରହିଲା। ତ ଆମର ପିଲା ଏସବୁ ଏତିକି ଅଛନ୍ତି ଏଠି, ଆଉ ବାକି କିଛିଟା ଆସିବେ। ଆଉ ସବୁ ସେଠି ବସୁଛନ୍ତି, କ'ଣ ଚାଖଣ ଫାଖଣ କରୁଛନ୍ତି, ସାଲାଡ଼ ଫାଲାଡ଼, ପାମ୍ପଡ଼ ଫାମ୍ପଡ଼ ଖାଇକି ଦାଦା ବସିଛନ୍ତି। ଆଉ 10-15 ମିନିଟ୍ ଭିତରେ ଖିଆ ଆରମ୍ଭ ହେବ। ଆଉ ଆମର ଏଇଟା ବର୍ତ୍ତମାନ ଭାତଟା ପୁରା ସରୁ ଗୋଟି ଚାଉଳଟା ପୁରା ହେଇକି ରେଡ଼ି ହେଇକି ଥୁଆ ହେଇଛି। 25 ଜଣ 30 ଜଣ ପାଖାପାଖି ଖାଇବେ ଆଜି। ଆଉ ଏତେ ତ ଡାଲମାଟା ଛୁଙ୍କ ଦିଆହେଇନି, ଛୁଙ୍କ ଦିଆହେଲେ ଦେଖାହେବ। ଆଉ ଛୁଙ୍କ ଚାଲିଛି।
ଏଇଟା କାଟନ୍ତୁ ଟିକେ।
ଆଉ
ଫୁଟଣ ପଡ଼ିନି।
ଡାଲମାଟା ପୁରା ରେଡ଼ି। ଛୁଙ୍କଟା ବର୍ତ୍ତମାନ ଦିଆହେବ। ବାପନି ଏତିକି କ'ଣ ଡାଲମାଟା କ'ଣ ପାଣି ଅଧିକ ଦେଇ ଶୁଣା ହେଉଛି, ଦେଖାଯାଉ ଖାଇଲେ କ'ଣ ଲାଗୁଛି।
ଯଦି ଆସିଷ୍ଟାଣ୍ଟ ରୋଷେଇଆ ଯଦି ମାନେ ହବ କ'ଣ ହବ ଆଉ।
ଭୁଲ ଭାଲ କରିବେ। ଓହୋ, ଆସିଷ୍ଟାଣ୍ଟ ଆଜି ଲିଡ୍ ନେଇନି ନା, ସେ ଭୁଲ ଭାଲ ହବ ଆଜି। ଆଉ ନାଇଁ, ଦେଖିବା, ଭଲ ହେଇଥିବ ଯେ।
ଆଜି ମେନ୍ ଆସିନାହାନ୍ତି ସୁନ।
ନାଇଁ।